ନକଲି ଡାକ୍ତରଙ୍କ ହବ ପାଲଟିଛି ଚନ୍ଦାହାଣ୍ଡି ଅଞ୍ଚଳ। ନକଲି ଡାକ୍ତରଙ୍କୁ ରୋକିବା ପାଇଁ ଚାଲିଛି ଚେଷ୍ଟା। ଆଉ ଏପରି ଘୋଟାଲାକୁ ନେଇ ଅଞ୍ଚଳରେ ଦେଖାଦେଇଛି ଜନ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ନକଲି ଡାକ୍ତରଙ୍କ ରୋଗୀ ଚିକିତ୍ସାକୁ ରୋକିବା ସକାଶେ ଚନ୍ଦାହାଣ୍ଡି ଶାଖାର ରେଜିଷ୍ଟେଡ ଫାର୍ମାସିଷ୍ଟ ସଂଘ ଚନ୍ଦାହାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଏହାର ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ଦିପ କୁମାର ଶତପଥୀଙ୍କୁ ଏକ ଦାବୀ ପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ ସେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ସେ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ। ଏହାର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଘ ଥାନା ଆଗରେ ଧାରଣାରେ ବସିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନର ପନ୍ଥା ଆପଣେଇବ ବୋଲି ସଂଘର ସଦସ୍ୟମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ରେଜିଷ୍ଟେଡ ଫାର୍ମାସିଷ୍ଟ ସଂଘର ସଦସ୍ୟଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଚନ୍ଦାହାଣ୍ଡି ବ୍ଲକରେ ଗ୍ରାମାଞ୍ଚଳ ଏବଂ ଜଙ୍ଗଲ ଉପାନ୍ତ ଅଞ୍ଚଳରେ ଲୋକଙ୍କ ସରଳତାର ସୁଯୋଗ ନେଇ ନକଲି ଡାକ୍ତରମାନେ ବିଭିନ୍ନ ଲୋକାଲ ମେଡିସିନ ଏବଂ ସାଲାଇନ୍ ବୋତଲ ନେଇକି ଘର ଘର ବୁଲି ରୋଗୀ ଚିକିତ୍ସା କରୁଥିବାର ଅଭିଯୋଗ ଦୀର୍ଘ ଦିନରୁ ହୋଇ ଆସୁଥିଲେ ମଧ୍ୟ ଏମାନଙ୍କ ପ୍ରତି ପ୍ରଶାସନର କୌଣସି ନିଘା ନାହିଁ। ଏହି ନକଲି ଡାକ୍ତରମାନଙ୍କ ପାଖରେ କୌଣସି ଫାର୍ମାସିଷ୍ଟ କିମ୍ବା ଡାକ୍ତରୀ ପ୍ରମାଣପତ୍ର ନାହିଁ। ସାଧାରଣ ଥଣ୍ଡା ଜ୍ୱର ଟିକେ ହେଲେ ଅଧିକା ପଇସା ପାଇବା ଆଶାରେ ରୋଗୀଙ୍କୁ ଟ୍ରାକ୍ସଲ, ଇମାଲ ପରି ଉଚ୍ଚ ଇଞ୍ଜେକ୍ସନ ଦେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ରୋଗୀ ବିଶେଷ ହଇରାଣ ହେବାର ଦେଖାଯାଉଛି। ଚିକିତ୍ସା ପଦ୍ଧତିରେ ବିଭିନ୍ନ ପରୀକ୍ଷା କରିବା ପରେ ରୋଗର ଚିକିତ୍ସା କରାଯାଉଥିବା ବେଳେ ଏମାନେ ରୋଗୀଙ୍କୁ ପୂରା ଆରୋଗ୍ୟ କରିବା ପାଇଁ ମୋଟା ଅଙ୍କର ଟଙ୍କା ନେଉଥିବା ସଂଘ ଅଭିଯୋଗ କରିଛି। ନକଲି ଡାକ୍ତରଙ୍କ ତାଲିକାରେ ରହିଛନ୍ତି ପଶ୍ଚିମବଙ୍ଗରୁ ଆସି ରହୁଥିବା କିଛି ବଙ୍ଗୀୟ ନକଲି ଡାକ୍ତର। ଏମାନେ ଖୋଲାଖୋଲି ଭାବରେ ଗାଁ ଗାଁ ବୁଲି ରୋଗୀ ଚିକିତ୍ସା କରୁଥିବା ବେଳେ ମୁଖ୍ୟ ରାସ୍ତାମାନଙ୍କରେ କ୍ଲିନିକ୍ ଖୋଲି ରୋଗୀ ଚିକିତ୍ସା କରୁଛନ୍ତି। ଏହା ବ୍ୟତୀତ ସ୍ଥାନୀୟ କିଛି ଯୁବକ ରାଜନୀତି କର୍ମୀ, ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ରହିଛନ୍ତି। ଏମାନଙ୍କ ଦ୍ୱାରା ରୋଗୀ ଚିକିତ୍ସିତ ହେଲେ ଆଗାମୀ ଦିନରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିବା ସହ ଭୁଲ ଔଷଧ ଯୋଗୁଁ ଲିଭର, କିଡନୀ ରୋଗରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସଂଘ ତାର ଏତଲାରେ ଉଲ୍ଲେଖ କରିଛି। ବର୍ତ୍ତମାନ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାଇରଏଡ୍, ୟୁବିସି, ଏକ୍ସରା, ଇସିଜି ପରୀକ୍ଷା ରୋଗୀଙ୍କୁ ମାଗଣାରେ କରାଯିବ। ଏଥିପାଇଁ କୌଣସି ନକଲି ଡାକ୍ତର କଥାରେ ନ ପଡ଼ି ସିଧାସଳଖ ଡାକ୍ତରଖାନା ଆସିବାକୁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ଦୀପ କୁମାର ଶତପଥୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏତଲା ଦେବା ସମୟରେ କ୍ଷୀର ସିନ୍ଧୁ ନାଗେଶ, ବିକାଶ ଦାସ, ସରୋଜ କୁମାର ନାୟକ, ଅଜୟ କୁମାର ସାହୁ, ଚନ୍ଦନ ଖମାରୀ, ହିମାଂଶୁ ଶେଖର ଗୋପାଳ, ମୁରଲୀ ମନୋହର ନାୟକ, ଥବିର କୁମାର ସାହୁ ପ୍ରମୁଖ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମେ ହେଲୁ ଓଡ଼ିଶା ରେଜିଷ୍ଟର୍ଡ ଫାର୍ମାସିଷ୍ଟ ସଂଘର, ଆମେ ଏ ସବୁ ରେଜିଷ୍ଟର୍ଡ ଫାର୍ମାସିଷ୍ଟ ମାନେ ଅଛୁ ସବୁ। ତ ଦେଖନ୍ତୁ, କିଛି ଦିନ ହେଲା ଆମ ଏରିଆରେ ମାନେ ଅଣ ରେଜିଷ୍ଟର୍ଡ ଫାର୍ମାସିଷ୍ଟ, ନକଲି ଡାକ୍ତର, ତାହାର କି କିଛି କ୍ୱାଲିଫିକେସନ୍ ନାହିଁ, ତାଙ୍କର କିଛି ନଲେଜ୍ ନାହିଁ ଆମର ମେଡ଼ିସିନ ବିଷୟରେ। ସେମାନେ ଘର ଘର ବୁଲି, ଗାଁ ଗାଁ ବୁଲି, ମାନେ ତାଙ୍କର କିଛି ମେଡ଼ିସିନ ନଲେଜ୍ ନାହିଁ, ତାଙ୍କର ସାଇଡ଼୍ ଇଫେକ୍ଟ କିଛି ଜାଣିନାହାନ୍ତି, ଷ୍ଟେରଏଡ଼୍ ଦେଇ ଦେଉଛନ୍ତି। ଆଉ ତାଙ୍କର ମାନେ କିଛି ମାନେ ତାଙ୍କର ରେଜିଷ୍ଟର୍ଡ ମାନେ ତାଙ୍କର କିଛି ନାହିଁ, ଡିଗ୍ରୀ ନାହିଁ କି କିଛି ନାହିଁ, କିନ୍ତୁ ସେମାନେ ଘର ଘରେ ବୁଲି।
ମୋ ନାଁ କ୍ଷୀର ସିନ୍ଧୁ ନାଗେଶ। ବିଗତ କିଛି ବର୍ଷ ହେବ ଆମର ଅଞ୍ଚଳରେ ବିନା ପଞ୍ଜୀକୃତ, ଅଣତାଲିମ ପ୍ରାପ୍ତ କିଛି ଅସାଧୁ ଲୋକ ନିଜକୁ ଡାକ୍ତରର ପରିଚୟ ଦେଇ ଗାଁ ଗାଁରେ ବୁଲି ନିଜକୁ ଡାକ୍ତରର ପରିଚୟ ଦେଉଛନ୍ତି ଏବଂ ଆମର ଯେଉଁ ନିରୀହ ଲୋକମାନେ ଅଛନ୍ତି, ସେମାନଙ୍କୁ ସେମାନେ ଚିକିତ୍ସା କରୁଛନ୍ତି। ତ ତାର ଫଳରେ ସେମାନେ ତାଙ୍କର କିଛି ମେଡ଼ିସିନ ବିଷୟରେ ନଲେଜ ନାହିଁ। ସେମାନେ ନିଜକୁ ଡାକ୍ତରର ପରିଚୟ ଦେଇ ଲୋକଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଭୁଲ ମେଡ଼ିସିନ ଏବଂ ମାନେ ପ୍ରପର୍ ଚିକିତ୍ସା ପାଇପାରୁନାହାନ୍ତି। ଫଳରେ ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବର୍ତ୍ତମାନ ସେମାନେ ବିନା ଭୟରେ ବିଭିନ୍ନ ଗାଁ ଗାଁରେ ବୁଲୁଛନ୍ତି। ଏଥିପ୍ରତି ପ୍ରଶାସନ ମଧ୍ୟ କିଛି ଦୃଷ୍ଟି ଦେଉନାହାନ୍ତି। ତ ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଏ କାର୍ଯ୍ୟଟି ଭଲ ନୁହଁ। ନାଇଁ, ମେଡ଼ିକାଲ ଷ୍ଟୋରରେ ଯେଉଁମାନେ ବସୁଛନ୍ତି, ସେମାନେ ଯାଇକି ବିଗତ ଦିନମାନଙ୍କରେ ପୁଣି ସେମାନେ ନିଜ ମାନେ ସେମାନେ ଚିକିତ୍ସା କରୁଛନ୍ତି।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.